ନମସ୍କାର, ଜୟ ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଓଡ଼ିଶା। ଆଜି ଦେଖନ୍ତୁ, ଗୌରା ଭାଇ ଆଜି ଆସିନାହାନ୍ତି। ଆମର ସୁକୁଟା ଭାଇ ଆଜି ତାରା ଭୂମିକା, ରୋମା ଭୂମିକାରେ ଅଭିନୟ କରୁଥିଲେ। ଦେଖନ୍ତୁ, ସେ ତ କମେଡ଼ି କରିପାରୁଛନ୍ତି, ରୋମା ବି କରୁଛନ୍ତି, ଲେଡ଼ିଜ୍ ସାଇଡ଼୍ ସବୁ ରୋଲ୍ କରୁଛନ୍ତି। ଦେଖନ୍ତୁ କି ସୁନ୍ଦର ମାହୋଲ ଆଜି, ସୁନ୍ଦର ପରିବେଶ। ଆଉ ଏପଟେ କାଜଲଙ୍କ ସାଙ୍ଗରେ ଆଜି ସେ ତାଙ୍କର ଅଭିନୟ ନିପୁଣ ଭାବେ କରିଥିଲେ। ଆଉ ଇଏ ହେଉଛି କୁମ୍ଭକାର ଡିହ। ଆଉ ଦେଖନ୍ତୁ, ଦୁଇ ଜଣ ରାଣୀ ଆମର ଆଜି ସେ ଗୌରା ଭାଇ ଜାଗାଟା ପୂରଣ କରିଛନ୍ତି। ଅତି ସୁନ୍ଦର ମାହୋଲ ଆଉ ଅତି ସୁନ୍ଦର ଚମତ୍କାର ଆକ୍ଟିଂ ଦୁଇ ଜଣଙ୍କର, ଦେଖନ୍ତୁ। ଆଉ ଆପଣମାନେ ନିଶ୍ଚୟ ଭିଡ଼ିଓଟା ଦେଖିବେ। ଆଉ କାଜଲ ଆଉ ସୁକୁଡ଼ା ଭାଇ ପାଇଁ ନିଶ୍ଚୟ ଗୋଟେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ତ ଏମିତି ଚାଲିଛି ନାଟକ। ଆଉ ସୁକୁଡ଼ା ଭାଇ ଆମର ଦେଖନ୍ତୁ, କାଳୀ ଭୂମିକା ବି ଅଭିନୟ କରିବେ ନିଶ୍ଚୟ। ଆଜି ନୂଆ ବେରଙ୍ଗର ନାଟକ। ଆଉ ସିପୁନି ଭାଇଙ୍କର ଟିକେ ରେଷ୍ଟ, କାହିଁକିନା ଦେହ ଭଲ ନାହିଁ ତାଙ୍କର ଟିକେ। ଆଜି ଟିମା ଭାଇ ଆଜି ହନୁମାନ ରୋଲ୍ କରୁଛନ୍ତି ବାଲିବଧ ନାଟକର ପ୍ରଥମରୁ ପୁରା ଶେଷ ପର୍ଯ୍ୟନ୍ତ। ଆଉ ଦେଖନ୍ତୁ। ଟିକେ ରହ ସୁକୁଡ଼ା। ଦେଖନ୍ତୁ ମୋର ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ ଭାଇ ମନୋଜ ଭାଇ ଚ୍ୟାନେଲ୍ ତ ଆପଣମାନେ ଜାଣିଛନ୍ତି। ଆଜି କୁମ୍ଭକାର ଡିହରେ ଚାଲିଥିଲା ନାଟକ ଆମର ବାଳିବଧ ନାଟକ। କାଲି କେଉଁ ଗାଁ? କାଲିର ପ୍ରୋଗ୍ରାମ ଆପଣମାନଙ୍କୁ କହିବି, ନିଶ୍ଚୟ ଆପଣମାନେ ଦେଖିବେ। ଆଉ ଏପଟେ ଦେଖନ୍ତୁ, ବାନାବାବୁ ରାମ ଭୂମିକା କରୁଥିଲେ, ବର୍ତ୍ତମାନ ଆସିକି ଗ୍ରୀନ୍ ରୁମ୍ରେ ତାଙ୍କର ମେକଅପ୍ ଗେଟଅପ୍ ଛଡ଼ଉଛନ୍ତି, ପୁଣି ଅକ୍ଷୟ କୁମାର ଯିବେ। ଏପଟେ ଆମର ତ ଜାଣିଥିବେ ସିଲୁ ଭାଇ, ଯାତ୍ରା ତରଙ୍ଗର ଜଣେ ସୁପର ଆକ୍ଟର। ବହୁତ ଛୋଟ ହେଲେ ବି ବହୁତ ନାମ କମେଇଲେଣି, ତାଙ୍କର ବହୁତ ନାଁ ଅଛି, ସମସ୍ତେ ତାଙ୍କୁ ଭଲ ପାଉଛନ୍ତି। ଆମ ଯାତ୍ରା ତରଙ୍ଗର ପିଲା ବି ତାଙ୍କୁ ଭଲ ପାଉଛନ୍ତି, ଆମେ ବି ଭଲ ପାଉଛୁ, କାହିଁକିନା ଛୋଟ ସବର ବିଷୟ ଅଧିକ। ବହୁତ ଭଲ କାମ କରୁଛନ୍ତି, ବହୁତ ଭଲ ଆକ୍ଟିଂ କରିପାରୁଛନ୍ତି, ସମସ୍ତଙ୍କ ମୁହଁରେ ହସ ଫୁଟେଇ ପାରୁଛନ୍ତି, କାନ୍ଦ ଫୁଟେଇ ପାରୁଛନ୍ତି, ସବୁକିଛି ସିଏ କରିପାରୁଛନ୍ତି। ଯାହାକି ଯାତ୍ରା ତରଙ୍ଗର ଜଣେ ଛୋଟ ଆର୍ଟିଷ୍ଟ, ଛୋଟ ଆର୍ଟିଷ୍ଟ ହେଇ ବି ବଡ଼ କାମ କରିପାରୁଛନ୍ତି, ଲକ୍ଷ୍ମଣ ଭୂମିକା କରିପାରୁଛନ୍ତି, ନାରଦ, ଲବକୁଶରୀ ବି ଲବ ରୋଲ୍ କରୁଛନ୍ତି। ଏ ହେଉଛନ୍ତି ଆମର ସେଇ ଯାତ୍ରା ତରଙ୍ଗର ସିଲୁ ଭାଇ, ଯିଏକି ସିଲୁ ନାମରେ ପରିଚିତ, ଚୁଲବୁଲି ହିରୋ। ଏପଟେ ତ ଆପଣମାନେ ଜାଣିଥିବେ ବାନା ବାବୁ। ଏପଟେ କାଜଲ ଦେଖନ୍ତୁ, କାଜଲଙ୍କର ଗୋଟେ ରୂପ ଦେଖିଥିଲେ, ବର୍ତ୍ତମାନ କାଜଲଙ୍କର ଗୋଟେ ରୂପ ଦେଖିଥିଲେ, ବର୍ତ୍ତମାନ ଇଏ ଗୋଟେ ରୂପ। ଆଉ ଆପଣମାନେ ଦେଖନ୍ତୁ କାଜଲ, ତାଙ୍କର ତ ଅନେକ ରୂପ, ଭେରାଇଟି ଭେରାଇଟି ରୂପ ତାଙ୍କର, ନିଶ୍ଚୟ ଆପଣମାନେ ଜାଣିଥିବେ। ଆଉ ଇଏ ହେଉଛି ସୀତା ରୂପ, ସେ ରୋମାରେ ଯାଇଥିଲେ, ବର୍ତ୍ତମାନ ସୀତାରେ ଯିବେ। ଆଉ ଏପଟେ ଦେଖନ୍ତୁ।
ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା ବିଶେଷ ଆକର୍ଷଣ, ବିଶେଷ ଆକର୍ଷଣ ଉଡ଼ନ୍ତା ବିଶେଷ ଆକର୍ଷଣ।
ଆଜି ନାଟକରେ ନୂଆ କଳାକାରମାନେ ସମସ୍ତ ନ୍ୟୁ ଆର୍ଟିଷ୍ଟ। ଦେଖନ୍ତୁ, ଇଏ ବସନ୍ତ ଭାଇ।
ଏଇଟା ନେବ, ଏଇଟା ଗୋଟେ କଥା।
ଦିଅ।
ଯାହା ମାଗିବ।
ଦେଖନ୍ତୁ, ବର୍ତ୍ତମାନ କାଜଲ ରାମଚନ୍ଦ୍ରଙ୍କର, ସେ ତ ସୀତା, ରାମଙ୍କର ବସ୍ତ୍ର ବି ଛାଡ଼ୁନାହାନ୍ତି, ବସ୍ତ୍ର ବି ନେଇଗଲେଣି।
ଏଟା କାଶ୍ମୀରରୁ ଆଣିଥିଲି, ଏଇଟା ନେଇଯାଅ।
ଏଇଟା ବି ନେବେ କହିଲେ।
ଏଇଟା ଦଉନ, ଏଇଟା ଦିଅ। ଆଜି ପୁରା ନାଟକଟା ମାହୋଲ ଚାଲିଛି। ମୋର ଅଗଣିତ ଦର୍ଶକମାନେ ଦେଖନ୍ତୁ ନାଟକ ମାହୋଲ। ଆଜି ଟିମା ଭାଇ ତାଙ୍କର ଅଭିନୟ ପୁରା କମାଲ କରୁଛନ୍ତି। ବର୍ତ୍ତମାନ ଆମର ସିନ୍ କି ଯିବେ ଦୁର୍ଯ୍ୟୋଧନ ଭାଇ, ସେ ବି ତାଙ୍କର ଚମତ୍କାର ଆକ୍ଟିଂ ଦେଖାଇ ପାରିବେ। ଟିମା ଭାଇର ରିଲେଟିଭ ଗାଁ ଏଇଟା। ଆଉ ଦୁର୍ଯ୍ୟ ଭାଇ ବି ତାଙ୍କ ଆକ୍ଟିଂ ଦେଖନ୍ତୁ, ସୁପର, ମାନେ କମାଲ ଉପରେ ଦେଖେଇବେ ରାବଣ ଭୂମିକା ନିଶ୍ଚୟ। ଆଉ ତ କାଳି ତ
ଦୁର୍ଯ୍ୟୋଧନ ଭାଇ ବଡ଼ ଭାଇ, ସମସ୍ତଙ୍କ ଆଗରେ ସେ ବୟୋଜ୍ୟେଷ୍ଠ ଭାଇ, ଏ ଭିତରେ ବି ତାଙ୍କଠୁ ବୟସ୍କ କେହି ନାହାନ୍ତି। ସେ ବର୍ତ୍ତମାନ ଆମକୁ କଣ୍ଟ୍ରୋଲ କାଣ୍ଟ୍ରୋଲ କରିକି ଆଉ ପ୍ରତ୍ୟେକ ଗାଁକୁ ବି ଧୈର୍ଯ୍ୟର ସହିତ ସେ ବି ନେଇକି ପ୍ରତ୍ୟେକ ଗ୍ରାମବାସୀଙ୍କୁ ସାନ୍ତ୍ୱନା ଦେଇକି ଆମ ନାଟକ ବି ଜାରି ରଖିଛନ୍ତି। ଦୁର୍ଯ୍ୟୋଧନ ଭାଇ କିଛି ଗୋଟେ କହିବେ।
ରାବଣ ଭୂମିକା ଆଜି ଛିନଛତ୍ର କରନ୍ତୁ, ନିଶ୍ଚୟ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ।
ବହୁତ ଗରମ ହେଉଛି। ଆଜିର ଦର୍ଶକ ଭିଡ଼ କେମିତି ଦୁର୍ଯ୍ୟୋଧନ ଭାଇ ଲାଗୁଛି?
ବହୁତ ଭଲ ଅଛି। ଭିଡ଼ ଅଛି ଆଉ।
ଗ୍ରାମଟା କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ତା ବିଷୟରେ କିଛି
ବହୁତ ଆଗ୍ରହ ଲାଗୁଛି। ଆଜି ଯାତ୍ରା ଆଜି ଆମର ବାଲିଯାତ୍ରା ଚାଲିଛି। ବର୍ତ୍ତମାନ ସକାଳ 6ଟା ହେଲାଣି, ବର୍ତ୍ତମାନ ଲଙ୍କା ପୋଡ଼ି ଆରମ୍ଭ ହେଇନି। ଆଉ
ଭାବୁଛୁ ଆମେ 9ଟା ଭିତରେ ସରିପାରିବ କି?
ବର୍ତ୍ତମାନ ଦେଖୁଛନ୍ତି ଏ କଳାକାର ଜୀବନ।
ତଥାପି 7 ଘଟିକା ସମୟରେ ଆମେ ଶେଷ କରିବା ପାଇଁ ଚାହିଁବୁ।
ନାଇଁ, ନିଶ୍ଚୟ ଆପଣମାନେ 6ଟା ହେଇଗଲାଣି, ମାନେ 2 ଘଣ୍ଟା ଯିବ ଆମର, 8ଟା ଲାଗିବ ନାଟକ। ହଉ ବରଂ ଦର୍ଶକ ଉପଭୋଗ କରନ୍ତୁ, 8ଟା ହଉ, କିଛି ଅସୁବିଧା ନାହିଁ।
ତଥାପି 2 ଘଣ୍ଟା ଭିତରେ ଶେଷ କରିବାକୁ ଚାହିଁବା, 7ଟା ଭିତରେ ଶେଷ କରିବାକୁ ଚାହିଁବା।
ଆଉ ଏପଟେ ତ ଦେଖନ୍ତୁ ସମସ୍ତ ଭାଇମାନେ, ଆମର କାଜଲ ଆଉ ଟୋଟାଲ ମେମ୍ବର, ସମସ୍ତ ଦର୍ଶକ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍, ଯାତ୍ରା ତରଙ୍ଗ ଓଡ଼ିଶା।